ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଉଦୟଗିରିଠାରେ ଲାଇଟ୍ ଅଫ୍ ବୁଦ୍ଧ ଧର୍ମ ଫାଉଣ୍ଡେସନ ଇଣ୍ଟରନ୍ୟାସନାଲ ପକ୍ଷରୁ ଆୟୋଜିତ ଗୁରୁ ପଦ୍ମସମ୍ଭବ ମହାସମାବେଶରେ ଦ୍ୱିତୀୟ ଦିବସ ଅବସରରେ ବୌଦ୍ଧ ପୀଠ ଉଦୟଗିରିଠାରେ ଧ୍ୟାନ, ପ୍ରାର୍ଥନା ଏବଂ ତ୍ରିପିଟକ ଗ୍ରନ୍ଥ ପାଠ କରାଯାଇ ବିଶ୍ୱ ଶାନ୍ତି ନିମନ୍ତେ ଗୁରୁଙ୍କଠାରେ ପ୍ରାର୍ଥନା କରାଯାଇଥିଲା। ଆଜି ସେହିପରି ଭାବେ ହୀରକ ତ୍ରିଭୁଜର ଅନ୍ୟତମ ବୌଦ୍ଧ ପୀଠ ରତ୍ନଗିରି ଏବଂ ଲଳିତଗିରିଠାରେ ତୃତୀୟ ଦିବସ ଅବସରରେ ଗୁରୁ ପଦ୍ମସମ୍ଭବ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। 17ଟି ଦେଶରୁ ଆସିଥିବା ବୌଦ୍ଧ ସନ୍ନ୍ୟାସୀମାନେ ନିଜ ନିଜ ରହଣି ସ୍ଥଳରେ ମହାବିହାରକୁ ଯାଇ ଧ୍ୟାନ ମୁଦ୍ରାରେ ତ୍ରିପିଟକ ଗ୍ରନ୍ଥ ପାଠ କରିଥିଲେ। ବିଶ୍ୱ ଶାନ୍ତି ଏବଂ ସମୃଦ୍ଧି ପାଇଁ ସାମୂହିକ ପ୍ରାର୍ଥନା ମୂଳ ଲକ୍ଷ୍ୟ ବୌଦ୍ଧ ସନ୍ନ୍ୟାସୀମାନେ ପ୍ରକାଶ କରିଛନ୍ତି। ତେବେ ଗୁରୁ ପଦ୍ମସମ୍ଭବଙ୍କ ଜନ୍ମ ମାଟିରେ ତାଙ୍କ ଆଶୀର୍ବାଦ ପାଇବା ପାଇଁ ସାମୂହିକ ପୂଜାପାଠ ସହିତ ନିଜ ନିଜ ଅର୍ଜିତ ଧାର୍ମିକ ଜ୍ଞାନକୁ ଅନ୍ୟମାନଙ୍କୁ ବିତରଣ କରିବାର ଲକ୍ଷ୍ୟ ରହିଛି। ହୀରକ ତ୍ରିଭୁଜ ଏବଂ ଗୁରୁ ପଦ୍ମସମ୍ଭବଙ୍କ ବିଷୟରେ ଅବଗତ କରାଯାଇ ପାରିବା ପାଇଁ ଏହି କାର୍ଯ୍ୟକ୍ରମ ଏକ ମାଧ୍ୟମ ହେବ ବୋଲି ସନ୍ନ୍ୟାସୀମାନେ କୁହନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଭାରତରୁ 1045, ଭିଏତନାମରୁ 5, କାମ୍ବୋଡିଆରୁ 8, ଥାଇଲାଣ୍ଡରୁ 12, ଆମେରିକାରୁ 20, ବ୍ରାଜିଲର 3, ଲାଓସରୁ 7, କୋରିଆର 5, ମିଆଁମାରରୁ 12, ନେପାଳରୁ 25, ଭୁଟାନରୁ 35, ତିବ୍ବତରୁ 55, ମଙ୍ଗୋଲିଆରୁ 7, ଶ୍ରୀଲଙ୍କାରୁ 12, ବାଂଲାଦେଶରୁ 25, ଫ୍ରାନ୍ସରୁ 1, ଇଟାଲୀରୁ 4 ଜଣ ବୌଦ୍ଧ ସନ୍ନ୍ୟାସୀ ଏଥିରେ ଅଂଶଗ୍ରହଣ କରିଥିଲେ।